ସଡ଼କ ଦୁର୍ଘଟଣାରେ ଜଣେ କଲେଜ ଅଧ୍ୟାପକଙ୍କ ମୃତ୍ୟୁ ହେବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହିତ କ୍ଷତିପୂରଣ ଦାବି କରି କଲେଜ ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ବସି ଆନ୍ଦୋଳନ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ସବୁ ଅଟକି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ କଲେଜର ଅଧ୍ୟାପକ ଅଜୟ କୁମାର ରାଉତ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେଣୁ କ୍ଷତିପୂରଣ ସହିତ ତାଙ୍କ ପତ୍ନୀଙ୍କୁ ଚାକିରି ଦେବା ଦାବି କରି ପାରାଦୀପ କଟକ ରାସ୍ତାର ସନ୍ତ୍ରାଗଡ଼ା ନିକଟରେ କୁଜଙ୍ଗ କଲେଜର ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ସେହି ରାସ୍ତାରେ ଗାଡ଼ି ମଟର ଅଟକି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପୁଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି।
ଅଜୟ ସାର୍ ଆମର ଜଣେ ଭଲ ଅଧ୍ୟାପକ ଥିଲେ। ଆମେ ଚାହୁଁଛୁ ତାଙ୍କର ଛୋଟ ଛୋଟ ପିଲା 2 ଜଣ, ମ୍ୟାଡ଼ାମକୁ ଟିକେ ଥଇଥାନ କଲେଜରେ କୌଣସି ପୋଷ୍ଟରେ ଚାକିରି ଦେଇ କଲେକ୍ଟରଙ୍କ ପାଖରେ ଆମର ଏତିକି ଅନୁରୋଧ। ଘଟଣା ରାସ୍ତା ତ ଯାହା ଆପଣମାନେ ଜାଣିଥିବେ ସମସ୍ତେ, ଗାଡ଼ି ଚଲାଇବାକୁ ଡର ଲାଗୁଛି। ସେଥିପାଇଁ ଅଜୟ ସାର୍ I card ସହିତ ଡ୍ୟୁଟି ଆୱାରରେ କେଉଁଠି ଯାଉଥିଲେ ପାରାଦ୍ୱୀପ କଲେଜ, ତାଙ୍କ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଆମେ ଆଜି ରାସ୍ତା ରୋକ କରିଛୁ। ଅଜୟ ସାର୍ଙ୍କ ମିସେସ୍ଙ୍କୁ, ଆମର ସେ ମ୍ୟାଡ଼ାମକୁ କିଛି କଲେଜର ନିଯୁକ୍ତ କରାଯାଉ। ପ୍ରିନ୍ସିପାଲଙ୍କର କିଛି ନାହିଁ, ଆମର ସବୁ ପିଲାମାନେ ଆସିଛୁ, ସବୁ ପିଲାମାନଙ୍କ ନେତୃତ୍ୱରେ ହେଉଛି ଯାହା ହେବ। କଲେକ୍ଟରଙ୍କୁ ଆମର ଏତିକି ଅନୁରୋଧ। ପ୍ରଶାସନ ତ କହିଛନ୍ତି କାଲି ବୈଠକ ବସେଇବେ, କଥା ହେବେ, କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ। ଧାରଣା ତ ଉଠିନି, ଆହୁରି କଥା ଚାଲିଛି, କଥାବାର୍ତ୍ତା ସରିଲେ ଧାରଣା ଉଠିବା ପାଇଁ। 2 ଜଣ ପିଲାଙ୍କୁ ନେଇଛନ୍ତି ଥାନା ଷ୍ଟାଫ୍। ସେ ବିଷୟରେ କ'ଣ ଆମେ ଆଲୋଚନା କରିବୁ, ତାଙ୍କୁ ଛାଡ଼ିଲେ ଆମେ। ନାଇଁ, ଆମ୍ବୁଲାନ୍ସ ଭଙ୍ଗା ହେଇନି। ସେ କ'ଣ ହେଇଥିବ, କିଏ ପେଲା ଠେଲା ଭିତରେ ହେଇଥିବ, କିଏ ଦେଖିନାହାନ୍ତି। ଆମ ପିଲାମାନେ କେହି ଆମ୍ବୁଲାନ୍ସ ଭାଙ୍ଗିନାହାନ୍ତି କି ଆମ୍ବୁଲାନ୍ସ ପୋଷ୍ଟମ ପାଖକୁ ଯାଇଥିଲେ ସବୁ ପିଲା। ସାର୍ ଆମକୁ ଛାଡ଼ିଲେନି, ଡେଡ଼୍ ବଡ଼ି ଛାଡ଼ିଲେନି। ଡେଡ଼୍ ବଡ଼ିକି ନେଇକିରି ଆସିଲେ, ନିଜେ ନିଜେ ନେଇକିରି ଶ୍ମଶାନକୁ ଯାଇଛନ୍ତି। ସେଥିପାଇଁ ଆମେ ଏଠି ରାସ୍ତା ରୋକ କରିଛୁ। ଆମ ପ୍ରଶାସନ ନିଜେ ନିଜେ ଡେଡ଼୍ ବଡ଼ିକି ଶ୍ମଶାନକୁ ନେଇକି ଯାଇଛନ୍ତି, କାହାକୁ ଦେଉନାହାନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।